କି ପ୍ରାଇଭେଟ ପବ୍ଲିକ ଲୋକ କରୁଥିଲେ, ତା ଉପରେ ଆକ୍ସନ୍ ହେଇସାରିଥାନ୍ତା। ଯେହେତୁ ଏଟା ସରକାରୀ ଅଫିସ, ବର୍ତ୍ତମାନ ତ ସରକାରୀ ଅଫିସରମାନେ ନିଜକୁ ଓଡ଼ିଶାର ସମ୍ରାଟ ବୋଲି ଭାବୁଛନ୍ତି। ଜାତୀୟ ପତାକା ତ ଉଡ଼େଇବା ତାର ବିଧିବଦ୍ଧ କିଛି ନିୟମ ଅଛି ଏବଂ ଜାତୀୟ ପତାକାକୁ ଅସମ୍ମାନିତ କରି ଉଡ଼େଇବା ମଧ୍ୟ ଅପରାଧ। ସେଇଟା ହେଇଥିଲେ ଜଣେ କି ପ୍ରାଇଭେଟ ପବ୍ଲିକ ଲୋକ କରୁଥିଲେ, ତା ଉପରେ ଆକ୍ସନ୍ ହେଇସାରିଥାନ୍ତା। ଯେହେତୁ ଏଟା ସରକାରୀ ଅଫିସ, ବର୍ତ୍ତମାନ ତ ସରକାରୀ ଅଫିସରମାନେ ନିଜକୁ ଓଡ଼ିଶାର ସମ୍ରାଟ ବୋଲି ଭାବୁଛନ୍ତି। ଏଠି ନୀଳଗିରିରେ ବା ଓଡ଼ିଶାରେ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଉପରେ କୌଣସି ପ୍ରକାର ରାଜନୈତିକ ନିୟନ୍ତ୍ରଣ ନାହିଁ। ସରକାରୀ ପ୍ରଶାସନିକ ଅଧିକାରୀମାନେ ବା ସରକାରୀ ଅଧିକାରୀମାନେ ବର୍ତ୍ତମାନ ସେମାନେ ଭାବୁଛନ୍ତି ଆମେ ଯାହା କରିବା ସେଇଟା ଠିକ୍, ଆମ ଉପରେ ଲଗାମ ନାହିଁ, ଆମ ଇଚ୍ଛା ଅନୁସାରେ କରିପାରିବା। ଏହା ଏକ ଅସମ୍ବନ୍ଧିକ କାର୍ଯ୍ୟ। ଯଦି ଏଟା ଆଇନ ବିରୋଧୀ ହେଇଥାଏ, ତାହେଲେ ସେଭଳି କାର୍ଯ୍ୟ ଗୋଟେ ବେଆଇନ ଭାବରେ ଜଣେ ଲୋକ ଜାତୀୟ ପତାକାକୁ ଅସମ୍ମାନ କଲେ ଯେଉଁଭଳି ମକଦ୍ଦମା ହେବା ଉଚିତ, ବ୍ଲକ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ସେଇଭଳି ମକଦ୍ଦମା ହେବା ଉଚିତ।
ଗୋଟେ ଦୁଃଖଦାୟକ ଜିନିଷ, ଗୋଟେ ଅସମ୍ବିଧାନିକ ଜିନିଷ। ବିଡ଼ିଓ ସଚେତନ ହେବା ଦରକାର ଯେ ତାଙ୍କ ମୁଖ୍ୟ ଫାଟକର ସମ୍ମୁଖ ଭାଗରେ ଗୋଟେ ଭାରତର ଚିହ୍ନକୁ ବେସମ୍ମାନିତ କରାଯାଏ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏପରି ସରକାର ଧ୍ୟାନ ଦିଅନ୍ତୁ, ଏପରି ଭୁଲ କାମ ଯେମିତି ନ ହଉ।